ତେବେ ଏହାରି ଭିତରେ ଆମେ କିଛି ସମୟ ପୂର୍ବରୁ ଦିନ 9ଟା ସୁଦ୍ଧା କେତେ ହୋଇଛି ମତଦାନ ସେ ସମ୍ପର୍କରେ ସୂଚନା ଦେଉଥିଲୁ। ବର୍ତ୍ତମାନ ଦିନ 11ଟା ସୁଦ୍ଧା କେତେ ହୋଇଛି ମତଦାନ ସେ ବାବଦରେ ଆପଣ ଦେଖିପାରୁଛନ୍ତି ଚିତ୍ର। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ 20.72% ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। ଏହାରି ଭିତରେ କଟକ ଲୋକସଭା କ୍ଷେତ୍ରରେ 20.47% ମତଦାନ, ଇଏ ହେଉଛି ଦିନ 11ଟା ସୁଦ୍ଧା ମତଦାନ ହାର। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 22.41% ମତଦାନ ହୋଇଛି ଦିନ 11ଟା ସୁଦ୍ଧା। ସେହିପରି କେନ୍ଦୁଝର ଲୋକସଭା କ୍ଷେତ୍ରରେ 20.89% ଦିନ 11ଟା ସୁଦ୍ଧା ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। ପୁରୀ ସଂସଦୀୟ କ୍ଷେତ୍ରରେ 21.51% ଦିନ 11ଟା ସୁଦ୍ଧା ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। ସେହିପରି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ 21.89% ଦିନ 11ଟା ସୁଦ୍ଧା ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ପୁରା ଓଡ଼ିଶାରେ ଏଥର 21.30% ହୋଇଛି ଦିନ 11ଟା ସୁଦ୍ଧା ମତଦାନ। ଇଏ ହେଉଛି ଆପ୍ରୋକ୍ସିମେଟଲି ମତଦାନ ଯାହା ଆସୁଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଗୋଟେ କ୍ଲିୟର ପିକ୍ଚର ଆସିପାରେ କି କେତେ ମତଦାନ ସାବ୍ୟସ୍ତ କରିଛନ୍ତି।
ନିଶ୍ଚିତ ଭାବେ ସୋନାଲି, କ'ଣ ହୁଏ କି ଯେତେବେଳେ ମତଦାନ କେନ୍ଦ୍ରରେ ମତଦାନ ଗୋଟିଏ ଦିନରେ ହୁଏ, ସେଇଦିନ ପୁରା ଏକ୍ଜାକ୍ଟ ଫିଗର ମିଳିପାରେ ନାହିଁ, କାରଣ ଯେଉଁମାନେ ପୋଲିଂ କର୍ମଚାରୀ ସେମାନେ ଯଦି କୌଣସି ଦୁର୍ଗମ ଅଞ୍ଚଳକୁ ଯାଇଥାନ୍ତି, ସେମାନେ ଯେତେବେଳେ ଫେରିବେ ତାଙ୍କୁ ଗୋଟାଏ ଦିନ ଅଧିକ ସମୟ ଲାଗିପାରେ। ତେଣୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯେତେବେଳେ ରିଟର୍ଣ୍ଣିଂ ଅଫିସର ଜିଲ୍ଲାରୁ ଦେଇଥାନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ ତାକୁ କମ୍ପାଇଲ୍ କଲା ପରେ ତାକୁ ସେଇଟା ମଧ୍ୟ ଘୋଷଣା କରନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ମାନେ ଜିଲ୍ଲା ସ୍ତରରୁ ଯାହା ଦିଆଯାଇଥାଏ ତାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାକୁ କମ୍ପ୍ୟୁଟେସନ କରାଯାଏ ଏବଂ କମ୍ପ୍ୟୁଟେସନ ପରେ ପୁରା ସଠିକ ମାନେ ପରସେଣ୍ଟେଜ ହାରଟା କରାଯାଏ। ଆପଣ ଯଦି ଦେଖିବେ ମେ 13 ତାରିଖରେ, ମେ 20 ତାରିଖରେ ଯଦି ମତଦାନକୁ ଦେଖିବେ, ପ୍ରାୟ 70% ମତଦାନ ହେଇଛି।